Hello friends, welcome back to my channel Anshika Designer Odia। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଆଜି ମୁଁ ଆପଣମାନଙ୍କୁ ଅସ୍ତ୍ର ପକାଇକି କେମିତି କପଡ଼ା ଉପରେ କଟିଂ କରିବେ ମେଘା ସ୍ଲିଭ୍ ବ୍ଲାଉଜ୍ର ସେଇ ଜିନିଷଟା ବତେଇବି। ୟାର ଯଦି ଆପଣମାନେ କଟିଂ ଦେଖିବା ପାଇଁ ଚାହୁଁଥିବେ, ତାର ଲାଇଭ୍ କ୍ଲାସ୍ ଭିଡ଼ିଓ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୋ ପାଖରେ ଯେଉଁ କପଡ଼ାଟା ଅଛି, ଏଇଟା ହେଉଛି 60 ସେଣ୍ଟିମିଟରର। 60 ସେଣ୍ଟିମିଟରରେ ଆମର 34 ସାଇଜ୍ର ବ୍ଲାଉଜ୍ଟା ଏଇଠି କଟିଂ ହେଉଛି। ସେଇଥିପାଇଁ ହେଉଛି ଦେଖନ୍ତୁ, ଏଇଥିରେ ମୁଁ ମେଘା ସ୍ଲିଭ୍ ବନେଇଛି, ମାନେ ଆମର ଏକ୍ସଟ୍ରା ହାତ କାଟିକି ଆଉ ଲଗେଇବା ଦରକାର ପଡ଼ିବନି। ତ ଦେଖନ୍ତୁ, ଏଇଠି ଯେତେବେଳେ ଆପଣମାନେ କପଡ଼ା ଉପରେ ୟାକୁ ସାଇଜ୍ କରିକି ରଖିବେ, ସେଇ ସମୟରେ ଧ୍ୟାନ ଦେବେ ଯେମିତିକି ଆପଣଙ୍କର କପଡ଼ା ଭଲ ଭାବରେ ଥିବ ଆଉ ଦୁଇଟା କପଡ଼ା ଭିତରେ ଟିକେ ଗେପ୍ ରହୁଥିବ। ମାନେ ଆପଣଙ୍କର ଯେଉଁ ଅସ୍ତ୍ର କପଡ଼ା ରହିବ, ତାଠାରୁ ହେଉଛି ଆପଣମାନେ ନିହାତି ଭାବରେ ଅଧା ଇଞ୍ଚ ଲେଖାଏଁ ଚାରି ସାଇଡ଼କୁ ମାର୍ଜିନ୍ ରଖିକି କାଟିବେ, ଠିକ୍ ଅଛି? ତ ୟାକୁ ବର୍ତ୍ତମାନ ଦେଖନ୍ତୁ, ମୁଁ ସାଇଜ୍ କରିକି ରଖିଦେଇଛି। ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟ, ତାପରେ ଗୋଟେ ସାଇଡ଼୍ ପାର୍ଟ, ଭି ପଟ୍ଟି, କଟୋରୀ, ଚାରିଟା ଜିନିଷ ହିଁ ଏଇଥିରେ କଟିଂ ହେବ ଆଉ ଆପଣଙ୍କର ଫୁଲ୍ ବ୍ଲାଉଜ୍ ବନିକି ରେଡ଼ି ହେବ। ବ୍ୟାକ୍ ସାଇଡ଼୍ର କଟିଂ ହେବା ପରେ ହେଉଛି ଏଇଠି ଦେଖନ୍ତୁ, ଯେତେବେଳେ ବ୍ୟାକ୍ ସାଇଡ଼୍ କପଡ଼ାଟା ରଖିବେ, ଆପଣଙ୍କର ବ୍ଲାଉଜ୍ର ଯେଉଁଟା ମେନ୍ କପଡ଼ା ଥିବ ତାକୁ ଫୋଲ୍ଡ କରିଛନ୍ତି, ଯେଉଁ ସାଇଡ଼୍ର କପଡ଼ାଟା ଫୋଲ୍ଡ ହେଇକି ବନ୍ଦ ଥିବ ନା, ସେଇ ପାଖରୁ ହେଉଛି ବ୍ୟାକ୍ ସାଇଡ଼୍କୁ ରଖିବେ ଏବଂ ଫ୍ରଣ୍ଟ ସାଇଡ଼୍ରେ ୟାର ଯେଉଁ ମଝି ପାଖରେ ଏକ୍ସଟ୍ରା ମାର୍ଜିନ୍ ରହିବନି, କେବଳ କାଖ ପାଖରେ ଆଉ ଯେଉଁ ଆମର ସାଇଡ଼୍ ପାଖରେ ହିଁ ଏକ୍ସଟ୍ରା ମାର୍ଜିନ୍ ଅଧ ଇଞ୍ଚ ଲେଖାଏଁ ରହିବ। ତାପରେ ଆପଣମାନେ ଏଇଠି ହେଉଛି ସାଇଡ଼୍ ପାର୍ଟକୁ କାଟି ନେବେ। ବହୁତ ହି ସିମ୍ପଲ୍ ଅଛି। ଆପଣମାନେ ଦେଖନ୍ତୁ କେତେ ଜଲ୍ଦି ଏଇଟା ଆପଣଙ୍କର କଟିଂ ହେଇଯାଉଛି। ଯେମିତି ମୁଁ ଆପଣମାନଙ୍କୁ ହେଉଛି ଏଇଟା ବତେଇଥିଲି, ଡାଇରେକ୍ଟ କପଡ଼ା ଉପରେ ଆପଣମାନେ କେମିତି କାଟିବେ। ଯଦି ଆପଣମାନଙ୍କୁ କୌଣସିଟି ବି ଟିକେ ବି ଡାଉଟ୍ ଲାଗୁଛି, ଆପଣମାନେ ଫାର୍ଷ୍ଟ ପେପରରେ ୟାକୁ କାଟି ନେବେ, ତାପରେ ହେଉଛି ବ୍ଲାଉଜ୍ କପଡ଼ା ଉପରେ ରଖିକି ୟାକୁ କାଟିବେ। ତ ଦେଖନ୍ତୁ, ଏଇଟା ହେଉଛି କାଟିକି ଫାର୍ଷ୍ଟ କମ୍ପ୍ଲିଟ୍ କରିନେବା। ତିନିଟା ପାର୍ଟ ତ ଆମର ବାହାରିଗଲା, ଲାଷ୍ଟ ରହିଛି ଆମର କଟୋରୀ ପାର୍ଟ। ତ ଏଇ ଯେଉଁ କଟୋରୀ ପାର୍ଟଟା ରହିଛି, ୟାକୁ ବି କାଟିକି କାଢ଼ି ନେବା ଏବଂ ଏଇ ଯେଉଁ ତଳ ପାଖରେ ଯେଉଁ ପଟିଟା ରହୁଛି ନା, ତାକୁ ହେଉଛି ଆମେ ଡିଜାଇନରେ ୟୁଜ୍ କରିବା। ତ ଆପଣମାନେ ୟାର ଷ୍ଟିଚିଂ ଭିଡ଼ିଓ ବି ଦେଖିପାରିବେ, ଚ୍ୟାନେଲରେ ଅଲରେଡ଼ି ଅଛି। ଏଇଟା ହେଉଛି ୟାର ଷ୍ଟିଚିଂ କ୍ଲାସ୍ର ଥମ୍ବନେଲ୍। ଆପଣମାନେ ଏଇ ଭିଡ଼ିଓକୁ ଯାଇକି ସିଲେଇ ପ୍ରୋସେସ୍ ଦେଖିପାରିବେ।